ଆଜି ମୁଁ ଆପଣଙ୍କୁ ସୋୟାବିନ୍ ବଡ଼ିର ଗୋଟେ ବଢ଼ିଆ ତରକାରୀ ଦେଖେଇବି। ବିନା ପିଆଜ ରସୁଣରେ ଏ ତରକାରୀଟା ହେଇଛି। ଆପଣ ଯେକୌଣସି ପୂଜା ବ୍ରତରେ ଏଇ ତରକାରୀଟା କରିକି ଖାଇପାରିବେ। ତ ଚାଲନ୍ତୁ, ମୁଁ କେମିତି କରିଛି। ଅଧ ଗିନା ବୁଟ ଡାଲି ନେଇକରି ତାକୁ ବତୁରେଇ ଦିଆହେବ ଧୋଇକି 2 ଘଣ୍ଟା। ଗୋଟେ ଗିନା ନିଆଯିବ ସୋୟାବିନ୍ ବଡ଼ି। ତାପରେ ଜଷ୍ଟ ପାଣିଟା ରଖାଯିବ, ସେଥିରେ ଲୁଣ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ରଙ୍ଗ ପାଇଁ କାଶ୍ମୀର ଲଙ୍କା ପକାହେବ, ଗରମ ମସଲା ପଡ଼ିବ ଆଉ ହଳଦୀ। ପାଣିଟା ଜଷ୍ଟ ଉପରେ ରହିବ। ଆକୁ ଗରମ କରିଦେବେ, ମାନେ ବଏଲ୍ ଗୋଟେ ଆସିବା ଯାଏ। ତାପରେ ତାକୁ ଅଫ୍ କରି ରଖିଦେବେ। ସବୁ ପାଣି ଅବଜର୍ଭ କରିବ। ବେଶୀ ପାଣି ଗୋଟେ ଦେବେନି, ଜଷ୍ଟ ଉପରକୁ ଜଷ୍ଟ ପାଣି ଆସିବ। ରଖିଦେଇଥିଲି, ଦେଖନ୍ତୁ ସବୁ ପାଣି ଅବଜର୍ଭ କରିଯାଇଛି। ଥଣ୍ଡା ପାଇଁ ରଖିଦେଲି। ତାକୁ ପରେ ଚିପିକି ବାହାର କରିବା ଯେତିକି ପାଣି ଥିବ। ଏବେ ବୁଟ ଡାଲି 2 ଘଣ୍ଟା ବତୁରି ଯାଇଛି। ତାକୁ ପାଣି ଦେବେ, ଅଳ୍ପ ପାଣି ଦେଇକରି ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ରାଗ ନ ହେବା ପାଇଁ କାଶ୍ମୀର ଲଙ୍କା ଦେଉଛି, ରଙ୍ଗ ବଢ଼ିଆ ହେବ। ଆପଣ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ପାଣି ତ ସବୁ ଅବଜର୍ଭ କରିଯାଇଥିଲା, ହେଲେ ବି ମୁଁ ଚିପିଲାକୁ ଅଳ୍ପ ଅଳ୍ପ ପାଣି ବାହାରିଲା। ଭଲ କି ଚିପି ଦିଆହେବ, ଯେମିତି ଟିକେ ବି ପାଣି ରହିବନି। କିନ୍ତୁ ଯେହେତୁ ଭିତରେ ଲୁଣ, ଲଙ୍କା, ଗରମ ମସଲା ପଡ଼ିଛି, ଟେଷ୍ଟଟା ବଢ଼ିଆ ଏଟା ଆସିବ। ବୁଟ ଡାଲି ବି ସିଝି ଯାଇଛି। ଗୋଟେ ହୁଇସିଲ୍ ପରେ ଆପଣ ସିମ୍ କରି ରଖିଦେବେ 5 ମିନିଟ୍। ତାପରେ ପ୍ରେସର୍ କାଢ଼ିବେ, ପୁରା ସିଝି ଯାଇଥିବ, ଯେମିତି ଗୋଟାଟା ବି ରହୁଥିବ। ଏବେ ଆମେ ସୋୟାବିନ୍ଟାକୁ ଭାଜିବା। ଟିକେ ତେଲ ଦେଇକି ଭାଜିବା ଆଉ ଘିଅ ଲାଷ୍ଟରେ ଟିକେ ପକାଇଦେବା। 5 ମିନିଟ୍ ଭାଜିଲେ ସେ ବଢ଼ିଆ ଟାଇପ୍ର ବାସ୍ନା ଆସିବ ଆଉ ଭିତରେ ଘିଅ ପଡ଼ିବ, ଘିଅର ବାସ୍ନା ବଢ଼ିଆ ଆସିବ। ଗୋଟେ ମସଲା କରିବା। ଧନିଆ ନିଆଯିବ, ଜିରା ନିଆଯିବ, ଆପଣ ପରିମାଣ ତଳେ ଲେଖା ହେଇଛି, ଗୁଜୁରାତି, ସେଥିରେ ଡାଲଚିନି ଆଉ ଗୋଲମରିଚ କିଛି ପଡ଼ିବ, ଲବଙ୍ଗ ବି କିଛି ପଡ଼ିବ, ଅଳ୍ପ ଅଳ୍ପ ପକାଇବେ। ତେଜପତ୍ର ଗୋଟେ ପଡ଼ିବ। ଅଳ୍ପ ଭାଜିବେ, ଜଷ୍ଟ ହାତରେ ଉଷୁମ ଲାଗିଲା ପରେ ତାକୁ ଗୁଣ୍ଡ କରିଦେବେ। ଏଇଟା ଗୁଣ୍ଡ ହେଇଗଲା। ତିନିଟା ଏଇଠି ମୁଁ ନେଇଛି ଟମାଟୋ, ଦୁଇଟାକୁ ଗ୍ରାଇଣ୍ଡ କରିଦେବି। ଆଜିକାଲି ତ ଟମାଟୋରେ ମୋଟେ ଖଟା ଅଂଶ ନାହିଁ। ଆଉ ଗୋଟେକୁ କାଟିକି ପକାଇବି। ଏବେ ଏଇଟାକୁ ଆମେ ଘିଅରେ କରିବା। ତରକାରୀ ଘିଅରେ କଲେ ବଢ଼ିଆ ବାସ୍ନା ଆସିବ। ଚିନି ଟିକେ ପଡ଼ିଲା, ଟିକେ ରଙ୍ଗ ଆସିବା ପାଇଁ। ଚିନି ଯେମିତି ନ ପଡ଼ିବ ମାର୍କ କରିବେ। ସାଙ୍ଗେ ସାଙ୍ଗେ ଜିରା ଟିକେ ପକାଇଦେବେ, ତେଜପତ୍ର ପକାଇଦେବେ। ଏ ଅଦା ଟିକେ କୋରିକି ପକାଇଲେ ବଢ଼ିଆ, ଛେଚିକି ପକାଇ ପାରିବେ। ଅଦା ପଡ଼ିଲା ପରେ ହେଙ୍ଗୁ ଟିକେ ପଡ଼ିବ, ବଢ଼ିଆ ବାସ୍ନା ଆସିବ ହେଙ୍ଗୁ ପଡ଼ିଲେ। ଏବେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରିଥିଲି, ସେଇଟାକୁ ପକାଇକି ତାକୁ କଷିବେ। ଲଙ୍କା ଗୁଣ୍ଡ ପକାଇବେ ଆଉ ରାଗ ଲଙ୍କା ବି ପକାଇ ପାରନ୍ତି। ଟମାଟୋ ବି ଏଇଠି ପଡ଼ିଗଲା, ଯେଉଁ ଟମାଟୋ ମୁଁ କାଟିଥିଲି। ଏବେ ବୁଟ ଡାଲି ଗୁଡ଼ା ପଡ଼ିବ। ଦେଖନ୍ତୁ, ବୁଟ ଡାଲି ପୁରା ସିଝେଇବେନି, ଯେମିତି ଗୋଟେ ଆଡ଼େ ଖଣ୍ଡ ଖଣ୍ଡ ଦିଶୁଥିବ, ଖାଇବାକୁ ବଢ଼ିଆ ଲାଗିବ। ଏଇଟା ଗୋଟେ ପାଣି ଦିଆହେଇଯିବ। ସାଙ୍ଗେ ସାଙ୍ଗେ ଆପଣ ଯେଉଁ ସୋୟାବିନ୍ ବଡ଼ିଟା ଭାଜିକି ରଖିଥିବେ, ସେ ସୋୟାବିନ୍ ବଡ଼ିଟା ଏଥିରେ ପଡ଼ିବ। ଦେଖନ୍ତୁ, ମୁଁ ପକାଇ ଦେଇଛି। ପାଣି ଟିକେ ବେଶୀ ଦିଆଯିବ, କାରଣ ବଡ଼ିଟା ଅବଜର୍ଭ କରିବ ପାଣି। ଆଉ ଯେଉଁ ମସଲା କରିଥିଲି, ସେ ମସଲା ବି ଦେଇଦେଲି। ବୁଟ ଡାଲି ସିଝି ଯାଇଛି, ସୋୟାବିନ୍ ବି ସିଝି ଯାଇଛି, ମସଲା ବି ବଢ଼ିଆ ଟିକେ କଷା ହେଇଗଲା। ଶେଷରେ ଲୁଣ, କସୁରୀ ମେଥିକୁ ହାତରେ ଦଳିକି ପକାଇବେ, ଆହୁରି ବଢ଼ିଆ ବାସ୍ନା ଆସିବ। ହେଇଗଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କରନ୍ତୁ ନା।